ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଗ୍ଲୋବାଲ୍ ଏଜୁକେସନ୍ ଜିକୁ। ତ ପ୍ରଥମେ ଆମେ ଆପଣଙ୍କୁ ଏଇ ନବବର୍ଷର ଏଇ 2020ର ଏଇ ଅବ୍ୟବହିତ ପୂର୍ବରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ ଆମର ଏଇ ଅସଂଖ୍ୟ ଭିଉଅର୍ସମାନଙ୍କୁ, ଗ୍ଲୋବାଲ୍ ଏଜୁକେସନ୍ ଅସଂଖ୍ୟ ଯେଉଁ ଅଛନ୍ତି ଭିଉଅର୍ସମାନଙ୍କୁ। ତଥା ଦେଖନ୍ତୁ, ଯେଉଁ 2020 ଆମ ପାଇଁ, ଆପଣମାନଙ୍କ ପାଇଁ ତଥା ସମସ୍ତ ଆମର DLED BEd ପିଲାମାନଙ୍କୁ ଆମ ଅନେକ ସୁଖମୟ ତଥା ମଙ୍ଗଳମୟ ହେବା ପାଇଁ ଯାଉଛି, ଯାହାର କି ଆପଣମାନେ ଏ ଝଲକ ଏ ଆରମ୍ଭରୁ ଏଇ ଯେଉଁ ଦେଖିବା ପାଇଁ ଯାଉଛନ୍ତି କି 2020 ବର୍ଷ ଆରମ୍ଭ ହଉ ହଉ ଆପଣମାନଙ୍କ ପାଇଁ ବହୁତ ଏକ ଟିଚର ରିକ୍ରୁଟମେଣ୍ଟ କିଛି ଆସିଛି। ସେ ସମ୍ପର୍କରେ ଆମେ ନିଶ୍ଚିତ ଭାବେ ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ ଚାହିଁବୁ ଯେ ଟିଚର ରିକ୍ରୁଟମେଣ୍ଟ ହେଉଛି ଯେ ଆସିଲା 2020 ବର୍ଷ ପାଇଁ ଶିକ୍ଷକ ନିଯୁକ୍ତି। ଦରମା, କ୍ୱାଲିଫିକେସନ୍ ହେଉଛି DLED or BEd or CT। ଦରମା ଏଇ 13,000 ଉର୍ଦ୍ଧ୍ୱ। ତ ଯାହା ବି ହଉ, 2020 ଆରମ୍ଭ ହଉ ହଉ ହିଁ ଆପଣମାନଙ୍କ ପାଇଁ ବହୁତ ଏଇ ଶୁଭ ସୂଚନା ନେଇକି ଆସିଛି। ଚାଲନ୍ତୁ ଦେଖିଦେବା କ'ଣ ସେ ଯେଉଁ ଟିଚର ରିକ୍ରୁଟମେଣ୍ଟ କ'ଣ ରହିଛି। ତା ପୂର୍ବରୁ ଆମେ ଆଉଥରେ ମଧ୍ୟ ପୁନର୍ବାର ଆପଣମାନଙ୍କୁ 2020 ବର୍ଷ ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ। ଚାଲନ୍ତୁ ଦେଖିଦେବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ। ଏଇଟା ହିଁ ଦେଖନ୍ତୁ, ଏଇ ଯେଉଁ ରହିଛି ମୟୂରଭଞ୍ଜ ଏ ଡିଷ୍ଟ୍ରିକ୍ଟ ଅଫିସ୍ ବାରିପଦା ଯିଏ ରହିଛି ତାର ହେଡ଼କ୍ୱାର୍ଟର, ମୟୂରଭଞ୍ଜ ଏ ଜିଲ୍ଲା କାର୍ଯ୍ୟାଳୟ, ଯେଉଁ SC ST development section ରହିଛି, ଯେଉଁ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ। ଆପଣମାନେ ଜାଣିଛନ୍ତି ଯେ ଅନୁସୂଚିତ ଜାତି ଜନଜାତି ବିଭାଗରେ ଅନେକ ସବୁ ଆଶ୍ରମ ବିଦ୍ୟାଳୟ ସବୁ ରହିଛି ତଥା ବିଭିନ୍ନ ହାଇସ୍କୁଲ ମଧ୍ୟ ରହିଛି। ତ କେବେ ବାହାରିଛି ଆଡ଼ଭର୍ଟାଇଜମେଣ୍ଟ? 30/12ରେ, ଠିକ୍ ଗତକାଲି, ଆଜି ହିଁ ପବ୍ଲିଶ ହେଇଛି। ଆଜି ମାନେ 31/12ରେ ହିଁ ପବ୍ଲିଶ ହେଇଛି, ଗତକାଲି ଏଇ ଲେଟର ଡେଟ୍ ରହିଛି। ଦେଖନ୍ତୁ, Recruitment for the post of contract teaching staff in high school and upgrade high school under SC ST Development Department in Mayurbhanj district. Application are prescribed जो candidate for the category wise post ଦେଇ ଦେଖନ୍ତୁ, TGT ଆର୍ଟ୍ସରେ ଅଛି 11ଟି ପୋଷ୍ଟ, TGT science PCMରେ ଅଛି ଛଅଟି ପୋଷ୍ଟ, ଯେଉଁ ଆମର TGT science ସିବିଜେଡ଼ରେ ଅଛି ଚାରିଟି ପୋଷ୍ଟ, TGT Hindi ରହିଛି ଆଠଟି, TGT Sanskrit ପାଞ୍ଚଟି, PET ଯେଉଁ ରହିଛି ସର୍ବାଧିକ ପୋଷ୍ଟ ରହିଛି 14ଟି, ISCT ଯେଉଁ ରହିଛି ତିନୋଟି ପୋଷ୍ଟ ରହିଛି। ସେ ଅନୁସାରେ SC ST ଆମର ଯେଉଁ ORV act ଅନୁସାରେ ହିଁ ବିଭିନ୍ନ କ୍ୟାଟେଗୋରୀ ପାଇଁ ପୋଷ୍ଟ ଭାଗ ହେଇଛି। ଦେଖିଦେବା କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି ଯେ be a citizen of India ଯାହା ନର୍ମାଲି ରହେ। ଯେଉଁ ଏଜ୍ ରହିଛି କେତେ ନା ମିନିମମ୍ ଏଜ୍ ରହିଛି 21, ମ୍ୟାକ୍ସିମମ୍ ଏଜ୍ ରହିଛି 32। ଏଜ୍ ଧରାଯାଇଛି କାହାକୁ, କେଉଁ ଇୟର୍କୁ ଧରାଯାଇଛି ନା 1 ଜାନୁଆରୀ 2020କୁ ଏଜ୍ ଧରାଯାଇଛି, ଯେଉଁ ଡେଟ୍ ଧରାଯାଇଛି। ଆଉ ଯେନ୍ ଆମର ଯେଉଁ SC ST SEBC women କ୍ୟାଟେଗୋରୀଙ୍କ ପାଇଁ ରହିଛି 5 ବର୍ଷ ରିଲାକ୍ସେସନ୍। ଆଉ ଯେଉଁ ଏକ୍ସ ସର୍ଭିସମ୍ୟାନ୍ ଆଉ PWD ଏ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍ ରହିଛି। ଦେଖନ୍ତୁ ତାଙ୍କର କ'ଣ କ'ଣ ହେଇଛି, ଏଲିଜିବଲ୍ କ୍ରାଇଟେରିଆ ହେବା ଦରକାର। ଦେଖନ୍ତୁ, ମାନେ କେଉଁ ପୋଷ୍ଟ ପାଇଁ ଏକାଡେମିକ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର, କ୍ଲିୟର ଏଠି ଲେଖିଛି। ତ TGT ପାଇଁ, TGT arts ପାଇଁ ଦରକାର bachelor degree in arts or commerce with two school subject as honours, elective, pass or optional from a recognized university with 50% mark, 45% mark for SC ST SEBC PH category. ଆଉ କ'ଣ ଦରକାର ନା BEd ଦରକାର, Bachelor of Education any NCTE recognized institution ଦରକାର or 4 year integrated BEd। ଆପଣମାନେ ଜାଣିଛନ୍ତି ଏବେ ଇଣ୍ଟିଗ୍ରେଟେଡ୍ BEd ଆରମ୍ଭ ହେଇଛି 4 ଇୟର୍, ଯେଉଁଟାକି ଆମର ଯେଉଁ RIରେ ହେଉଛି, ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ରେ ହେଉଛି। ଆଉ ବିଭିନ୍ନ କଲେଜରେ ମଧ୍ୟ, ଯେପରି FM college, ବିଭିନ୍ନ ଅଟୋନମସ୍ କଲେଜରେ ମଧ୍ୟ ଏଇଭଳି ଭାବେ 4 ଇୟର୍ ଇଣ୍ଟିଗ୍ରେଟେଡ୍ BEd ମଧ୍ୟ ଦିଆଯାଉଛି। ଯାହା ବି ହେଉ, ତାପରେ ଦେଖନ୍ତୁ TGT ଯେଉଁ train TGT science PCM post ପାଇଁ ଦେଖନ୍ତୁ, ସେଇ bachelor degree arts commerce with two school subject ଦରକାର, science related two school subject ଦରକାର, 4 year integrated BEd ସେମିତି ନିଆଯିବ। ସାଂସ୍କ୍ରିଟ ଟିଚରମାନଙ୍କ ପାଇଁ କ'ଣ କ୍ୱାଲିଫିକେସନ୍ ଦେଖନ୍ତୁ, bachelor degree with Sanskrit as a one of the elective, optional, honours, pass subject from a recognized university with minimum 50% mark ରହିଥିବା ଦରକାର। ଆଉ ଶିକ୍ଷାଶାସ୍ତ୍ରୀ ଯେଉଁଟାକି BEd, Sanskrit BEd ହେଇଥିବା ଦରକାର, a course prescribed by NCTE from a recognized university, NCTE ଦ୍ୱାରା ପ୍ରେସକ୍ରାଇବ୍ଡ ଶିକ୍ଷାଶାସ୍ତ୍ରୀ କୋର୍ସ ପାସ୍ କରିଥିବା ଦରକାର। ଅର୍ ଶାସ୍ତ୍ରୀ, ଯେଉଁ ସାଂସ୍କ୍ରିଟ ଯେଉଁ ରହିଛି ଗ୍ରାଜୁଏସନ୍ ଯେଉଁ ତାକୁ କୁହାଯାଏ ଶାସ୍ତ୍ରୀ, with minimum 50% mark ଦରକାର। ଆଉ ଶିକ୍ଷାଶାସ୍ତ୍ରୀ ଯେଉଁ Sanskrit BEd ବି ପାସ୍ କରିଥିବା ଦରକାର। Both are mandatory. Bachelor degree with Hindi as one of the elective subject ହେବା ଦରକାର ଆଣ୍ଡ ହିନ୍ଦୀ ଶିକ୍ଷା ପାରଙ୍ଗତ ଫ୍ରମ୍ କେନ୍ଦ୍ରୀୟ ହିନ୍ଦୀ ସଂଗଠନ ମଧ୍ୟ ଆଗ୍ରାରୁ ପାସ୍ ହେବା ଦରକାର। କ'ଣ ପାଇଁ? ହିନ୍ଦୀ ଟିଚରମାନଙ୍କ ପାଇଁ। ଅର୍ ଯେଉଁ bachelor degree in Hindi with 50% mark O one of the following training qualification ଦରକାର, ରାଷ୍ଟ୍ରଭାଷା ରତ୍ନ ଦରକାର ଆଣ୍ଡ ହିନ୍ଦୀ ଶିକ୍ଷଣ ପାରଙ୍ଗତ ଫ୍ରମ୍ କେନ୍ଦ୍ରୀୟ ହିନ୍ଦୀ ସଂଗଠନ ସଂସ୍ଥାନ ଆଗ୍ରା ଅର୍ କିମ୍ବା ଆ ଭିତରୁ ଗୋଟିଏ ଦରକାର। BHD course ବି ହେଲେ ହେବ। ତାପରେ ଦେଖନ୍ତୁ, PET ପାଇଁ କ'ଣ ରହିଛି? ଫିଜିକାଲ ଏଜୁକେସନ୍ ଟିଚର ଯେଉଁ ରହିଛନ୍ତି, ତାଙ୍କ ପାଇଁ କ'ଣ ପୋଷ୍ଟ କ୍ୱାଲିଫିକେସନ୍ ଦେଖନ୍ତୁ। +2 with or its equivalent examination from a recognized institution with minimum 50% mark in aggregate, 45% 5 year relaxation ପାଇଁ। और କେଉଁ କୋର୍ସ ଦରକାର? CPEd, minimum CPEd pass କରିଥିବା ଦରକାର, certificate in physical education or BPEd, bachelor in physical education, MPEd, master in physical education, recognized university pass କରିଥିବା ଦରକାର। ଆଉ ଯେଉଁ ରହିଛି ICCT, ଯେଉଁ DLED ପିଲାମାନଙ୍କ ପାଇଁ ରହିଛି କ'ଣ? +2 with or its equivalent examination from a recognized institution with minimum 50% mark in aggregate। ଆଉ CT, ଏବେ ତ CT ଆଉ ନାହିଁ, ଏବେ DLED ହେଇଯାଇଛି 2012ରୁ। ସବୁ ସେଠି DLED ପିଲା ମଧ୍ୟ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଠି ଗୋଟେ ସବୁଠୁ ମେଜର ପଏଣ୍ଟ ହେଉଛି ଯେଉଁ ସ୍କୁଲ ସବଜେକ୍ଟ ପାଇଁ ସବୁ ହିଁ ପିଲାମାନେ, BEd ପିଲାମାନେ ପ୍ରୋବ୍ଲେମରେ ପଡ଼ନ୍ତି। ଏ ସମ୍ପର୍କରେ ବହୁତ ବଡ଼ ଏକ ମାନେ ସମାଧାନର ବାଟ ଆମେ ଖୁବ୍ ଶୀଘ୍ର ଆଣିବା ପାଇଁ ଚେଷ୍ଟା କରୁଛୁ। ଯାହାର ବି ଯେଉଁ ସ୍କୁଲିଂ ସବଜେକ୍ଟ ନାହିଁ, ଯେଉଁମାନେ ବି ଗୋଟେ ସ୍କୁଲିଂ ସବଜେକ୍ଟ ଅଛି ବା ଯେଉଁ କମର୍ସ ପିଲାମାନେ କିଛି BEd ବି କରିଛନ୍ତି, ସେମାନଙ୍କ ପାଇଁ କ'ଣ ସଲ୍ୟୁସନ୍ ରହିଛି, ସେମାନେ ସ୍କୁଲିଂ ସବଜେକ୍ଟ କିପରି ଆଣିପାରିବେ, ସେ ସମ୍ପର୍କରେ ଆମେ ଅବିରତ ଚେଷ୍ଟିତ ଅଛୁ। ଖୁବ୍ ଶୀଘ୍ର ଏ ସମ୍ପର୍କରେ ବହୁତ ବଡ଼ ଅପଡ଼େଟ୍ ଆମେ ନେଇକି ହିଁ ଆସିବା ପାଇଁ ଚେଷ୍ଟା କରୁଛୁ। ଦେଖାଯାଉ, ନିହାତି ଆସନ୍ତା ନବବର୍ଷରେ ଏ ସମ୍ପର୍କରେ ଆମର ପ୍ରଚେଷ୍ଟା ତଥା ଆପଣମାନଙ୍କର ଶୁଭକାମନା ନିଶ୍ଚିତ ଭାବେ ଏଇ ସଫଳ ହେବ ବୋଲି ଆମେ ଆଶା କରୁଛୁ। ଦେଖନ୍ତୁ, ସେ ଯେଉଁ ସବଜେକ୍ଟ ରିଲେଟେଡ଼ ମ୍ୟାଟର କ'ଣ ନେଇ ଦେଖନ୍ତୁ, the science graduate candidate should have passed with two subject with not less than 200 mark each। ଯେଉଁ ଦୁଇଟା ସ୍କୁଲିଂ ସବଜେକ୍ଟ ରହିବା ଦରକାର। ତ ବହୁତ ସାଇନ୍ସ ଆଣ୍ଡ ଆର୍ଟ୍ସ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ସ୍କୁଲିଂ ସବଜେକ୍ଟ ପର୍ ସବଜେକ୍ଟ 200 ମାର୍କରୁ କମ୍ ନ ରହିବା କଥା, କାରଣ 200 ମାର୍କରୁ ଯଦି କମ୍ ରହୁଛି, ତାହେଲେ ସେଗୁଡ଼ାକ ସ୍କୁଲିଂ ସବଜେକ୍ଟ କାଉଣ୍ଟ ହେବ ନାହିଁ। ଦେଖନ୍ତୁ, ଫର୍ ଯେଉଁ TGT PCM ମାନଙ୍କ ପାଇଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଭିତରୁ any two with 200 mark paper, two paper ରହିଥିବା ଦରକାର। TGT CBZ, chemistry, botany, zoology, biology ହେଲେ ବି ହେବ। For arts candidate, one of the subject shall be considered out of English, Odia, Hindi and Sanskrit, ଯେଉଁ ଲାଙ୍ଗୁଏଜ ସବଜେକ୍ଟ ଗୋଟେ ହେବା ଦରକାର, and another subject shall be considered from the subject studied out of history, geography, political science, economics, Indian economy, landmark Indian history, Indian geography, Indian polity. Each subject of the above mentioned list should have studied at the graduation level with not less than 200 mark. ତା ମାନେ କ'ଣ, ଏ ଯେଉଁ ଲାଙ୍ଗୁଏଜ ପେପର ରହିଛି ଇଂଲିଶ, ହିନ୍ଦୀ ଆଉ ହେଉଛି ସାଂସ୍କ୍ରିଟ, ଆଉ ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟ, ଓଡ଼ିଆ, ଆ ଭିତରୁ ଗୋଟେ ପେପର ଦରକାର, 200 ମାର୍କ ରହିଥିବା ଦରକାର। ସେ ପାସ୍ ହଉ, ଇଲେକ୍ଟିଭ୍ ହଉ, ଅନର୍ସ ହଉ, ଯାହା ବି ହଉ, ଗୋଟେ 200 ମାର୍କିଆ ପେପର ଦରକାର। ଆଉ ଯେଉଁ ଆମ ସୋସିଆଲ ସାଇନ୍ସ ଯେଉଁ ଚାରିଟା ପେପର ରହିଛି, history, political science, economics, geography, Indian economy, ତା ଭିତରୁ ମଧ୍ୟ ଗୋଟେ ପେପର ଦରକାର। ନହେଲେ ଆପଣ ଏ ପୋଷ୍ଟ ପାଇଁ ଏଲିଜିବଲ୍ ହେବେ ନାହିଁ। କେବଳ ଏ ପୋଷ୍ଟ ନୁହଁ, କଣ୍ଟ୍ରାକ୍ଟ ଟିଚର ଯେଉଁ ଆମର ଜେନେରାଲ ସ୍କୁଲରେ ଯେଉଁ କଣ୍ଟ୍ରାକ୍ଟ ଟିଚର ବାହାରୁଛି, ସେଠି ବି ଏଲିଜିବଲ୍ ହେବେନି, କିମ୍ବା ଆମର ଯେଉଁ OAV ରହିଛି କିମ୍ବା ଆଉ ଯେଉଁ ଅଦର ସବୁ NVS, KVS ପାଇଁ ମଧ୍ୟ ଏଲିଜିବଲ୍ ହେବେନି। ସେଥିପାଇଁ ଆପଣମାନେ ଯେବେ ବି ଗ୍ରାଜୁଏସନ୍ କରୁଛନ୍ତି, ଏ ସମ୍ପର୍କରେ ନିଶ୍ଚିତ ଭାବେ ଧ୍ୟାନ ଦେବା ଦରକାର। ଏଇଭଳି ଭାବରେ କମ୍ବିନେସନ୍ ଗୋଟିଏ ସବଜେକ୍ଟ ଲାଙ୍ଗୁଏଜ ପେପର ଗୋଟେ ହେବା ଦରକାର, ଆଉ ଗୋଟିଏ ଏ ଯେଉଁ ଚାରିଟା ସୋସିଆଲ ସାଇନ୍ସ ପେପର ଗୋଟେ ହେବା ଦରକାର। ଏ ସମ୍ପର୍କରେ ସବିଶେଷ ତଥ୍ୟ ଆମେ ଖୁବ୍ ଶୀଘ୍ର ଆପଣମାନଙ୍କୁ ଏକ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରୁଛୁ। ତାପରେ ଯାହା ବି ହଉ, ତାପରେ ବିଶେଷ କରି ଯେଉଁମାନେ ବି ନୂଆ ଯେଉଁମାନେ ଗ୍ରାଜୁଏସନ୍ ଆଡ଼ମିସନ୍ ହେଉଛନ୍ତି, ସେମାନଙ୍କୁ ମଧ୍ୟ ଆପଣମାନେ ଗାଇଡ଼ କରନ୍ତୁ, ଏଇଭଳି ଭାବେ ସବଜେକ୍ଟ ରଖନ୍ତୁ, ନହେଲେ ସେମାନେ ଭବିଷ୍ୟତରେ ନିଶ୍ଚିତ ଭାବେ ପ୍ରୋବ୍ଲେମରେ ପଡ଼ିବେ। ଯେମିତି ଏଇଭଳି କ୍ଷେତ୍ରରେ ପ୍ରୋବ୍ଲେମରେ ପଡ଼ିବା ପାଇଁ ଯାଉଛନ୍ତି। କିଛି ପିଲାମାନେ BEd କରିକି ବି ସେମାନେ ଆପ୍ଲାଏ କରିପାରୁନାହାନ୍ତି।
ଯାହା ବି ସେଇ ଯେଉଁ ପିଲାମାନେ OSSTET pass କରିବା ଦରକାର ନା, OSSTET would given preference during the selection for ensuring engagement for quality teacher and quality education at elementary stage in the resolution by ଯେଉଁ 17/9/2016 ଯେଉଁ ହେଇଥିଲା OSSTET ପାଇଁ, ସେଇ ଅନୁସାରେ ପାସ୍ କରିବା ଦରକାର। OSSTET qualified ପରେ ଯେଉଁ non OSSTET qualified candidate have to submit affidavit to the effect that they will qualify ମାନେ OSSTET within 3 years of appointment। ମାନେ ଯଦି ଯେଉଁମାନେ ବି ଆଗ OSSTET ପିଲାମାନଙ୍କର ମେରିଟ୍ ଲିଷ୍ଟ ତିଆରି ହେବ, ସେମାନେ ଯଦି ପାଇସାରିଲା ପରେ ଆଉ କିଛି ଯଦି ସିଟ୍ ବଳେ, ତେବେ ନନ୍ OSSTET ପିଲାମାନଙ୍କ ପାଇଁ ମଧ୍ୟ ଆପ୍ଲାଏ ପାଇବେ। କିନ୍ତୁ ସେମାନେ ଗୋଟେ ଏଫିଡେଭିଟ୍ ଦେବେ ଯେ ୱିଦିନ୍ 3 ଇୟର୍ସ ଭିତରେ ସେମାନେ OSSTET clear କରିବେ। ଡକୁମେଣ୍ଟ ଦେଖନ୍ତୁ କ'ଣ: all academic certificate, all marksheet, valid caste certificate for SC, ST, SEBC। ଏଇଠୁ ଆମେ ଆପଣଙ୍କୁ ଜଣାଇ ଦେଉଛୁ ଯେ ଯେଉଁ SC, ST certificate, caste ସାର୍ଟିଫିକେଟଙ୍କର validity unlimited, ସେମାନେ ଆଉ କାଢ଼ିବା ଆବଶ୍ୟକ ନାହିଁ। ଯଦି ବି ଆପଣ SEBC certificate 26 September 2018 ପରେ କାଢ଼ିଛନ୍ତି, 26/9/2018 ପରେ ଯଦି ଆପଣ କାଢ଼ିଛନ୍ତି SEBC certificate କିମ୍ବା ରେସିଡେଣ୍ଟ ସାର୍ଟିଫିକେଟ୍, ଯେବେଠୁ ଯେଉଁ ମାନେ ଭ୍ୟାଲିଡ଼ିଟି ବଢ଼ିଲା, ଯଦି ତାପରେ କାଢ଼ିଛନ୍ତି, ତାପରେ ଆପଣଙ୍କର ଯେଉଁ ତାପରେ ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ କାଢ଼ିଛନ୍ତି, ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ହେବ 5 ବର୍ଷ। ତେଣୁ ଆପଣ ନୂଆ କାଢ଼ିବା କିଛି ଆବଶ୍ୟକ ନାହିଁ। ଯଦି ଆପଣ OBC କିମ୍ବା SC, OBC ତ ଆଉ ଷ୍ଟେଟ୍ରେ ଆକ୍ସେପ୍ଟ କରାଯାଉ ନାହିଁ, ଯଦି SEBC certificate କାଢ଼ିଛନ୍ତି, ତାହେଲେ ଆପଣ ସେଇଠୁ ଭ୍ୟାଲିଡ଼ିଟି 3 ବର୍ଷ, ବାରମ୍ବାର କାଢ଼ିବାର କୌଣସି ଆବଶ୍ୟକତା ନାହିଁ। ତାପରେ character certificate from the head of the institution last attend, ଯେଉଁଠି ଆପଣ ଶେଷ ପଢ଼ିଛନ୍ତି ସେଇଠୁ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ବାହାର କରିବେ, ଯାହା ଯେଉଁ ପ୍ରଫର୍ମା ମଧ୍ୟ ଆପଣ ଜେରକ୍ସ ଦୋକାନରେ ମିଳିଯିବ। Identity card issued by Sports and Youth Service Department। ଯେଉଁମାନେ ସ୍ପୋର୍ଟସ୍ କ୍ୟାଟେଗୋରୀ ପାଇବା ପାଇଁ ଯାଉଛନ୍ତି, ସେମାନେ ସ୍ପୋର୍ଟସ୍ ଯେଉଁ ଆଇଡେଣ୍ଟି କାର୍ଡ଼ ଆଣିବେ। Identity card and discharge certificate indicating the period of service rendered in case of ex service। ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ରହିଛନ୍ତି, ସେମାନେ ତାଙ୍କ ଡିସଚାର୍ଜ, ଅର୍ଥାତ୍ ଯେଉଁମାନେ କୌଣସି ଡିଫେନ୍ସ ଚାକିରିରୁ ମାନେ ରିଟାୟାରମେଣ୍ଟ ହେଇଛନ୍ତି, ସେମାନେ ମଧ୍ୟ ଏକ୍ସ ସର୍ଭିସ୍ କ୍ୟାଟେଗୋରୀରେ ଯିବେ। ତାଙ୍କ ପିଲାମାନେ ନୁହଁ। ତାଙ୍କ ପିଲାମାନେ କେବଳ ପଢ଼ିବା ପାଇଁ ସେମାନେ ଏକ୍ସ ସର୍ଭିସ୍ କୋଟା ପାଇବେ, କିନ୍ତୁ ଚାକିରି ପାଇଁ କେବଳ ସେଇ ଲୋକମାନେ ଯେଉଁମାନେ ହିଁ ଏକ୍ସ ସର୍ଭିସମ୍ୟାନ୍, ସେଇମାନେ ଏକ୍ସ ସର୍ଭିସମ୍ୟାନ୍, ସେଇମାନେ ହିଁ ଚାକିରି କରିପାରିବେ। ଅରିଜିନାଲ୍, ତାପରେ three recent passport size photograph ଦେବେ। ଅରିଜିନାଲ୍ ଗୋଟେ ଡ୍ରାଫ୍ଟ ଦେବେ to postal original bank draft towards postal charges non refundable। 200 ଟଙ୍କାରେ ଆପଣ ଗୋଟେ ଡ୍ରାଫ୍ଟ ଦେବେ। ତାପରେ ହେଉଛି in favour of District Welfare Officer, Mayurbhanj। ସେଇ ଯେଉଁ ଫେଭରରେ ହିଁ ଆପଣ ଡ୍ରାଫ୍ଟ କରିବେ। Payable at SBI main branch, Baripada. Should candidate, ତାପରେ SC, ST ଆଉ PW candidate ମାନେ ଫି ଏକ୍ଜାମ୍ଟ ପାଇବେ, ମାନେ ତାଙ୍କ ପାଇଁ କୌଣସି ଫି ଲାଗିବ ନାହିଁ। The applicant should write his or her full name and address on the back side of the original bank draft। ଆପଣ ବ୍ୟାଙ୍କ ଡ୍ରାଫ୍ଟର ବ୍ୟାକ୍ ସାଇଡ଼୍ ଆପଣଙ୍କ ନାଁ ଡିଟେଲ୍ସ ଲେଖିବେ, କାହିଁକିନା ଯଦି ଏପଟ ସେପଟ ହେଲା ତାହେଲେ ଆପଣ ସେଇଠୁ ଧରା ପଡ଼ିଯିବ। Selection procedure for the post of teaching staffs. The basis of preparation of the selection list to teaching on the basis of the mark obtained by the candidate in different exam starting from HSC। ସେଇ ପୁରୁଣା ଢାଞ୍ଚା, ଯେଉଁ ଢାଞ୍ଚା ଥିଲା, ସେଇ ପୁରୁଣା ଢାଞ୍ଚାରେ ପୁଣି ସେ ମାର୍କ ୱାଇଜ୍ ସିଲେକ୍ସନ୍ ପାଇଁ ହିଁ ଲେଖିଛନ୍ତି, ଯେଉଁଟାକି ପୁଣି ଏକ ନୂଆ ବିବାଦ ଛିଡ଼ା ହେବାକୁ ଯାଉଛି। କାହିଁକିନା ଆପଣମାନେ ଜାଣିଛନ୍ତି ଯେ 18 ଜାନୁଆରୀ 2019ରେ ଯେଉଁ GA department ସେଠୁ ପୁରା ଷ୍ଟ୍ରିକ୍ଟଲି ଲେଟର୍ କରିଛନ୍ତି ଯେ ଅର୍ଡ଼ର ଦେଇଛନ୍ତି ଯେ କୌଣସି ଡିପାର୍ଟମେଣ୍ଟ ବିନା ରିଟିନ୍ରେ ନେଇପାରିବେ ନାହିଁ। କିନ୍ତୁ ଇଏ ଯେଉଁ ଡିପାର୍ଟମେଣ୍ଟ, ଆଙ୍କର ନିଦ ଭାଙ୍ଗୁନି, ଏମାନେ ପୁଣି ସେଇ ନେଉଛନ୍ତି। ପିଲାମାନେ ପୁଣି କ'ଣ କରିବେ କ'ଣ, ମେ ବି କୋର୍ଟକୁ ଆସିପାରନ୍ତି। ଦେଖନ୍ତୁ, ସରି, ଦରମା ଆମେ କହୁଥିଲୁ 13,000, କିନ୍ତୁ ଏଠି ଦରମା ସବୁ ଯେଉଁ ଆଫ୍ଟର ସେଭେନ୍ଥ ପେ କମିଶନ ପରେ ଯେଉଁ 16,880 ହିଁ ଦରମା ପାଇବେ। ଯେଉଁ ICT, ICCT ବାଲା ପାଇବେ 10,000 ଦରମା ପାଇବେ, ଆଉ ଯେଉଁ PET ପାଇବେ 16,800 ହିଁ ପାଇବେ। ଯାହା ବି ହଉ, ଏଇଟା ବହୁତ ବଡ଼ ସୁଯୋଗ ସେମାନଙ୍କ ପାଇଁ। ଦେଖନ୍ତୁ, ଏ ORV act ଅନୁସାରେ ଯିବ ଏଇଭଳି ଭାବରେ ହେଲା। ଦେଖନ୍ତୁ, ଡେଟ୍ କେବେ ରହିଛି, ନିହାତି ଭାବରେ ଆପଣ ଡେଟ୍ ହିଁ ଦେଖିବେ। ଡେଟ୍ ରହିଛି କେତେ? ଡେଟ୍ ଆପଣ 17/1/2020 ସୁଦ୍ଧା ଆପଣ ଅଫଲାଇନ୍ ହିଁ ଆପ୍ଲାଏ କରିବେ। ଫର୍ମ ଡାଉନଲୋଡ଼୍ କରି ପ୍ରିଣ୍ଟ ଆଉଟ୍ କରିକି ହିଁ ଆପଣ ଆପ୍ଲାଏ କରିବେ। ତାପରେ ଆଉ କୌଣସି ଫର୍ମ ଆକ୍ସେପ୍ଟ କରାଯିବ ନାହିଁ। ଯାହା ବି ହେଉ, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆପଣମାନେ ସମସ୍ତେ ଉପରୋକ୍ତ ଡକୁମେଣ୍ଟକୁ ରେଡ଼ି କରି ଆପ୍ଲାଏ କରନ୍ତୁ ଏବଂ ଖୁବ୍ ଶୀଘ୍ର ଆପଣମାନେ ଜବ୍ ପାଆନ୍ତୁ। ଏହା ହିଁ ଆମର ଯାହା ବି ହେଉ, ପୁଣି ଥରେ ନବବର୍ଷର ଅବ୍ୟବହିତ ପୂର୍ବରୁ 2020 ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହିତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ଧନ୍ୟବାଦ।